ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ପରେ କଟକରୁ କର୍ଫ୍ୟୁ ହଟିଛି। ରବିବାର ରାତିରୁ କଟକଣା ଲାଗୁ ହୋଇଥିବା ବେଳେ ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। କର୍ଫ୍ୟୁ ଅବଧି ଆଉ ବଢ଼ାଯିବନି ବୋଲି ପୋଲିସ କମିଶନର ସ୍ପଷ୍ଟ କରିଦେଇଛନ୍ତି। ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। କର୍ଫ୍ୟୁ ହଟିବା ପରେ ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ବଜାରଘାଟ ଖୋଲିଛି, ରାସ୍ତାଘାଟରେ ଗହଳି ଲାଗିଛି। ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା ପୋଲିସ କମିଶନର କହିଛନ୍ତି। ସବୁ ସ୍ଥାନ ଉପରେ ପୋଲିସ ନଜର ରଖିଛି। ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। 3ଟି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଓ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ପ୍ରସାରିତ ଭିଡ଼ିଓ ଫୁଟେଜ୍ ଆଧାରରେ ପୋଲିସ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦୁର୍ଗା ମେଢ଼ ଭସାଣିରେ ଯେଉଁ ଅଘଟଣ ଘଟିଲା ତାର ପ୍ରକୃତ କାରଣ କ'ଣ? ଏଭଳି ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି? ପୋଲିସର ଭୂମିକା ଯାହା ରହିବା କଥା ତାହା ଯଥେଷ୍ଟ ଥିଲା କି? କାହିଁକି ଭାଇଚାରାର ସହରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା? ଏବେ ଧୀରେ ଧୀରେ ଅବସ୍ଥାରେ ସୁଧାର ଆସୁଛି। ଏହାକୁ ନେଇ ଆଜିର ମୁଦ୍ଦା ସ୍ୱାଭାବିକ ହେଉଛି କଟକ। ପ୍ରଥମେ ଦେଖିନେବା ପ୍ରତିକ୍ରିୟା, କମିଶନର କ'ଣ କହୁଛନ୍ତି ଏବଂ ମେୟର କ'ଣ କହୁଛନ୍ତି।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନ୍କୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାଯାଇଛି।
ମୁଁ ତାଙ୍କ ରିକ୍ୱେଷ୍ଟ ଗତକାଲିଠୁ ମୁଁ ଏ ପ୍ରସ୍ତାବ ଦେଇକି ଚାଲିଛି। ଆଜି ଖବରକାଗଜ ଦେଖିବେ ସବୁଥିରେ ବାହାରିଛି, ସବୁ ପେପରରେ, ଅଲ୍ ପେପର ବାହାରିଛି, କର୍ଫ୍ୟୁ ୱିଡ୍ର କରାଯାଉ। ଗତକାଲିଠୁ ମୁଁ ଏଇଟା ଚାଲିଛି ଏବଂ ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହେଇଗଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ କାର୍ଯ୍ୟକାରୀ ହେଇପାରୁନି, ଗରିବ ଲୋକ ଚିକିତ୍ସା ପାଇପାରୁନାହାନ୍ତି, ଏସ୍ସିବିରେ ରେଜିଷ୍ଟ୍ରେସନ ହେଇପାରୁନି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାରେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ଲୋକ କୌଣସି ବେଲି ସବୁ ୱେଲଫେୟାର ସ୍କିମ୍ ଗୁଡ଼ା ଯାଉଛି ଇଣ୍ଟରନେଟ୍ ସିଷ୍ଟମ୍ ସହିତ, ପିଲା ପଢ଼ି ପାରୁନାହାନ୍ତି, ସବୁ ଠପ୍ ହେଇଯାଉଛି। ତେଣୁ ଇଣ୍ଟରନେଟ୍କୁ ଆଉ ଏକ୍ସଟେନସନ୍ ନ କରାଯାଇ ସନ୍ଧ୍ୟା ପରଠୁ ଇଣ୍ଟରନେଟ୍ ଚାଲୁ ରଖୁ। ଆଉ ଯେଉଁମାନେ ଇଣ୍ଟରନେଟ୍କୁ ଫେସବୁକ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ମେୟର ଭାବରେ ନିବେଦନ କରିବି, ଆପଣଙ୍କ ସମସ୍ତେ ସହଯୋଗିତା ଦିଅନ୍ତୁ, ଶାନ୍ତି ଫେରି ଆଣିବା। କଟକର ପୂର୍ବ ଗୌରବ ଯେଉଁ ଭାଇଚାରାର ଗୌରବ, ଏକ ସହନଶୀଳତାର ସହର ଭାବରେ ସାରା ରାଜ୍ୟରେ ତାର ସ୍ୱତନ୍ତ୍ର ପରିଚୟ ଅଛି, ଆମେ ତାକୁ ଫେରାଇ ଆଣିପାରିବା।
ଧୀରେ ଧୀରେ ସ୍ୱାଭାବିକ ହେଉଛି କଟକ, କର୍ଫ୍ୟୁ ହଟିଛି, କିନ୍ତୁ ଇଣ୍ଟରନେଟ୍ ସେବା 7ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି ଇଣ୍ଟରନେଟ୍ ଉପରେ। ଯେଉଁ କଥା ଆପଣ ଶୁଣୁଥିଲେ, ମେୟର କହୁଥିଲେ ଯେ ଇଣ୍ଟରନେଟ୍ ସେବା ବନ୍ଦ ଦ୍ୱାରା ଅନେକ ପ୍ରଭାବିତ ହେଉଛନ୍ତି, ଅନେକ କାର୍ଯ୍ୟ କରାଯାଇପାରୁନାହିଁ। ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କ ସହିତ ପରିଚିତ କରୁଛୁ। ଆମ ସହିତ ଅଛନ୍ତି ଆଇନଜୀବୀ ସୁବ୍ରତ ନନ୍ଦ ଏବଂ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆମ ସହିତ କଟକରୁ ରହିବେ ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଆପଣଙ୍କୁ ସ୍ୱାଗତ। ପ୍ରଥମେ ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଶୁକ୍ରବାର ରାତିରେ ଦୁର୍ଗାମେଢ଼ ଭସାଣି ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ଏବଂ ତାପରେ ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ସୋମବାର, କିନ୍ତୁ ରବିବାର ଦିନ ଯେଉଁ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ରବିବାର ରାତି 10ଟାରୁ ବାଧ୍ୟ ହୋଇକି ପୋଲିସ କର୍ଫ୍ୟୁ ଲଗାଇଲା ଏବଂ କର୍ଫ୍ୟୁ ହଟିଯାଇଛି। କଥା ହେଉଛି ଯେ ଭାଇଚାରାର ସହର କୁହାଯାଉଛି, ଭାଇଚାରା ସହରରେ ଆପଣଙ୍କ ଜାଣିବା ଭିତରେ ଦୁର୍ଗା ମେଢ଼ ଭସାଣି ବେଳେ ଏବେ ଏଭଳି କେବେ ପରିସ୍ଥିତି ସୃଷ୍ଟି ହେଇଥିଲା କି ଆଗରୁ, ଏବଂ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏଥର, ଆ ପଛରେ ପ୍ରକୃତ କାରଣ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଧନ୍ୟବାଦ। କଟକ ସହର ପ୍ରକୃତରେ ଗୋଟେ ଭାଇଚାରାର ସହର। 71 ମସିହାରୁ ପ୍ରାୟ ବେଶ କିଛି ଦିନ ପର୍ଯ୍ୟନ୍ତ ମୁଁ କଟକର ପ୍ରାୟ ସବୁ ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାମ କରିଥିଲି। ଲାଲବାଗ, ମଧୁପାଟଣା, ପୁରୀଘାଟ ଏବଂ ଅନ୍ୟାନ୍ୟ ଥାନାମାନଙ୍କରେ ମୁଁ କାମ କରିଥିଲା ବେଳେ ମୁଁ ଦେଖିଛି ସେଠି କେତୋଟି ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ଏସବୁ ଯେଉଁ ପୂଜାର ସମୟ ଚାଲେ, ସବୁ ଗୋଟାକ ପରେ ଗୋଟେ ପୂଜା ଆସେ, ତାକୁ ଦେଖିଛି। କେବେ ସେ ସମୟରେ ସାନ୍ଧ୍ୟ ଆଇନ ଜାରି ହେଇଥିବାର ମୋର ମନେ ପଡ଼ୁନି। କିନ୍ତୁ ଏକଥା ନିଶ୍ଚୟ ଯେ ପୂଜା ବେଳେ କେବେ କେମିତି ଗଣ୍ଡଗୋଳ ହୁଏ, ସେ ଗଣ୍ଡଗୋଳ ସେ ଭିନ୍ନ କାରଣ ନେଇକରି ହୁଏ। ବେଳେବେଳେ ଚାନ୍ଦା ଆଦାୟକୁ ନେଇକରି ହୁଏ, ବେଳେବେଳେ ଏସ୍ଆଇ ବାଲା ଆର ସାହିରୁ ଚାନ୍ଦା ଆଦାୟ କରନ୍ତି ବୋଲି ସେଥିପାଇଁ ହୁଏ। ଆଉ ବେଳେବେଳେ ଛୋଟିଆ ଛୋଟିଆ କାହାର କାହା ସହିତ ଅପଡ଼ ଥିବ, ସିଏ ଏ ସାହିକି ପୂଜା ଦେଖି ଆସିଥିବ, ତାକୁ ଗରାଣେ ଛେଚିକିରି ବିଦା କରିଦିଅନ୍ତି, ଏମିତି ହୁଏ। କିନ୍ତୁ କଟକ ସହରରେ ଦୁର୍ଗା ପୂଜା ଭସାଣିରେ ଏମିତି କର୍ଫ୍ୟୁ ହେବା, ସାନ୍ଧ୍ୟ ଆଇନ ଜାରି ହେବା ମୋର ମନେ ପଡ଼ୁନି, ହେଲା ପରି ହେଇନାହିଁ, ମୋତେ ଲାଗୁଛି ନିଶ୍ଚୟ ହେଇନାହିଁ। ତେବେ ତାର ଯେଉଁ କାରଣ ଆପଣ ପଚାରିଲେ, ସେ କାରଣ ସ୍ପଷ୍ଟ ଭାବରେ ଟେଲିଭିଜନରେ କହିବାକୁ ବାରଣ ଅଛି, ମୁଁ କହିପାରିବିନି, ସେଇ ଦୃଷ୍ଟିରୁ କହୁଛି। କିନ୍ତୁ ଏକଥା ଠିକ୍ ଯେ ଆପଣ ଯାହା କହିଲେ ବା ଯାହା ଲୋକ ବି ଜାଣନ୍ତି, ଇଏ ଗୋଟେ ସାମ୍ପ୍ରଦାୟିକ କଥା ଆଡ଼କୁ ଗତି କରୁଥିଲା ବୋଲି ପୁଲିସ ତତ୍କ୍ଷଣାତ୍ କର୍ଫ୍ୟୁ ଜାରି କଲେ। ଏବଂ ମୁଁ ତ ଭାବୁଛି ଏଇଟା ପୁଲିସର ଏକଦମ ସମୟୋଚିତ ପଦକ୍ଷେପ ଥିଲା। ଯଦି ସେଇତିକି ବେଳେ ରାତି 10ଟାରୁ କର୍ଫ୍ୟୁ ଜାରି ନ ହେଇଥାନ୍ତା, ତାହେଲେ ସେଇ ରାତିରେ ଏବଂ ତା ପରଦିନ ଦିନରେ କଟକ ସହରକୁ ସମ୍ଭାଳିବା ବୋଧହୁଏ ପୋଲିସ ପାଇଁ ବହୁତ କାଠିକର ପାଠ ହେଇଥାନ୍ତା। ସେଇ ଦୃଷ୍ଟିରୁ ପୋଲିସ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି ଏବଂ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ଟେଲିଭିଜନକୁ ଆସିକରି ସେମାନଙ୍କର ବକ୍ତବ୍ୟରେ ଏସବୁ ନ ହେବା ପାଇଁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି, ସୂଚନା ଦେଇଛନ୍ତି ଏବଂ ତାକୁ ସଚେତନ କରିଦେଇଛନ୍ତି, ଯାହାଫଳରେ ପରଦିନ କର୍ଫ୍ୟୁ ଥିବାରୁ ଅନ୍ୟ କିଛି ଗଣ୍ଡଗୋଳ ହେଇନି ଏବଂ କଟକ ରକ୍ଷା ପାଇଯାଇଛି।
ଠିକ୍ ଅଛି। ସୁବ୍ରତ ବାବୁ, ଯେଉଁ କଥା ଆପଣ ଶୁଣୁଥିଲେ, ପୋଲିସ କମିଶନର କହୁଥିଲେ ଯେ ବର୍ତ୍ତମାନ କର୍ଫ୍ୟୁ ହଟିଛି, କଟକରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ପୋଲିସ ମଧ୍ୟ କଡ଼ା ନଜର ରଖିଛି। କାରଣ ପୋଲିସ ଯେହେତୁ ଜାଣିଛି ଯେ ହଠାତ୍ ଯଦି ପୋଲିସ ସେଠୁ ନଜର ନ ରଖିବ, ହୁଏତ ଆଗକୁ କିଛି ଅଘଟଣ ଘଟିପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ କଥା ସୂର୍ଯ୍ୟମଣି ବାବୁ କହିଲେ ଯେ ପୋଲିସ ଠିକ୍ ସମୟରେ ଠିକ୍ ଉଚିତ ପଦକ୍ଷେପ ନେଇଛି ଏବଂ ବଡ଼ ଧରଣର ଅଘଟଣକୁ ଏଡ଼େଇ ଦିଆଯାଇପାରିଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ତା ଭିତରେ ଉଠୁଛି ଯେ ଯେଉଁ ଅଘଟଣ ଘଟିଲା, ଯେଉଁ ସମୟରେ ଶୋଭାଯାତ୍ରା ଆସୁଥିଲା, ଯେଉଁ ଘଟଣା ଘଟିଲା, ଢେଲାପଥର ମାଡ଼ ହେଲା, ପୋଲିସର ଗୋଟେ ଇଣ୍ଟେଲିଜେନ୍ସ ଅଛି, କାମ କରୁଛି, ପୋଲିସ ଇଣ୍ଟେଲିଜେନ୍ସ କ'ଣ ଜାଣିପାରିଲା ନାହିଁ ଯେ ନାଇଁ ଗୋଟେ ଏଭଳି ଅଘଟଣ ଘଟିବ?
ଶୁଣନ୍ତୁ, ସୂର୍ଯ୍ୟମଣି ବାବୁ ଯାହା କହୁଛନ୍ତି ସେ କେତେକାଂଶରେ ଠିକ୍। କଥାଟା ହେଉଛି କଟକର ଐତିହ୍ୟ, ସଂସ୍କୃତି, ଭାଇଚାରା ସାରା ଦେଶରେ ଖ୍ୟାତି ଲାଭ କରିଛି। କଟକରେ ଯେଉଁ ଘଟଣାଟି ହେଲା, ଆମେ ସେ ଘଟଣାର ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯେତେବେଳେ ଆସୁଛି, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ କ'ଣ ପାଇଁ ଏଭଳି ଘଟଣା ସଂଘଟିତ ହେଲା, ଅତୀତରେ ଆଗରୁ ଏ ଘଟଣା ହେଇଛି ନା ନାହିଁ। 1991 ମସିହାରେ କାଳୀପୂଜା ଭସାଣି ବେଳେ କର୍ଫ୍ୟୁ ହୋଇଥିଲା କଟକରେ, ଯେଉଁଟା ତାଙ୍କର ଶାନ୍ତି କମିଟିର ଯିଏ ସଭାପତି ଅଛନ୍ତି ସେ କାଲି ଖୋଲାଖୋଲି ଭାବରେ ବିଭିନ୍ନ ଗଣମାଧ୍ୟମକୁ କହିଛନ୍ତି, କାରଣ ଦୀର୍ଘ ଦିନ ହେବ ସେ ଶାନ୍ତି କମିଟିର ସଭାପତି ଅଛନ୍ତି କଟକରେ। କଥାଟା ହେଉଛି ଯେତେବେଳେ ଏତେ ସଂଖ୍ୟକ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଉଛନ୍ତି, ପ୍ରସେସନ୍ କରିକିରି ଯାଉଛନ୍ତି ଏବଂ ପ୍ରସେସନ୍ ପରେ ଅବସ୍ଥା ଅସମ୍ଭାଳ ହେଉଛି, ପ୍ରଶାସନର ଯେତେବେଳେ ପ୍ରାରମ୍ଭିକତା ଏବଂ ଯେଉଁ ଯେଉଁ ରୁଟ୍ରେ ଯିବ ତାଙ୍କୁ ପ୍ରସେସନ୍ ପାଇଁ କୌଣସି ପରମିସନ୍ ପୋଲିସ ପକ୍ଷରୁ ଦିଆଯାଇ ନଥିଲା। ଯେହେତୁ ସେମାନେ ବନ୍ଦ କରୁଛନ୍ତି, କରିବାର ଥିଲା, ବିଶ୍ୱ ହିନ୍ଦୁ ପରିଷଦ ଡାକରା ଦେଇଥିଲା, ସେଥିପାଇଁ ପ୍ରସେସନ୍ ହେଲା। ପ୍ରସେସନ୍ ଗଲାବେଳେ ଯେଉଁ ଅବସ୍ଥା ସଂଗଠିତ ହେବ, ଯେହେତୁ ଇଣ୍ଟେଲିଜେନ୍ସିର ଫେଲ୍ୟୁଅର ରହିଲା, ଯେଉଁ କଥା କେବଳ ଯେ ଆପଣ କହୁଛନ୍ତି ବିଭୂତି ବାବୁ ନୁହେଁ, କାଲି କଟକରେ ଯିଏ ସାଂସଦ ଭର୍ତ୍ତୃହରି ମହତାବ ସିଏ ମଧ୍ୟ ଗଣମାଧ୍ୟମକୁ ଆସିକିରି କହିଛନ୍ତି ଯେ ଏଭଳି ଗୋଟେ ଅବସ୍ଥା ସଂଗଠିତ ହେବ ବୋଲି ମୁଁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲି। ଯଦି ଏତେ ସବୁ ଘଟଣା ପରେ କଟକରେ ଏଭଳି ଘଟଣା ଘଟିଲା, ଆଗାମୀ ଦିନ ପାଇଁକି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଇଣ୍ଟେଲିଜେନ୍ସି ଫେଲ୍ୟୁଅରଟାକୁ ମାନିବାକୁ ପଡ଼ିବ। ଏବଂ ଯେଉଁମାନେ ଏଭଳି ଗୋଟାଏ ଭାଇଚାରାର ସହରରେ ଶୋଭାଯାତ୍ରା କଲେ, ଏବଂ କାର୍ଯ୍ୟକ୍ରମ ଗ୍ରହଣ କଲେ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଜରୁରୀ। ଯଦି ଏ କାମ ନହେବ, ବିଭିନ୍ନ ସମୟରେ ପୋଲିସର ବିନା ଅନୁମତିରେ ବିଭିନ୍ନ ଜାଗାରେ ପ୍ରସେସନ ହେବ ଏବଂ ପ୍ରସେସନ ହେଲା ପରେ ହିଂସାକାଣ୍ଡ ଘଟିବ। ପୋଲିସ ଭଲ ପଦକ୍ଷେପ ନେଇଛନ୍ତି, ସାମାଜିକ ଗଣମାଧ୍ୟମ ଇଣ୍ଟରନେଟକୁ ବନ୍ଦ କରିଛନ୍ତି, ଯେଉଁଟା କରିବାର ନିହାତି ଆବଶ୍ୟକତା ଥିଲା। କାରଣ ବିଭିନ୍ନ ସମ୍ପ୍ରଦାୟ ଭିତରେ ଯେଉଁ ଇଣ୍ଟରନେଟରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଉଥିଲା, ଗୁଜବ କରାଯାଉଥିଲା, ଭୁଲ ତଥ୍ୟ ଦିଆଯାଉଥିଲା, ଯାହାଫଳରେ କି ଲୋକମାନେ ଆହୁରି ଗଣ୍ଡଗୋଳ ଆଡ଼କୁ ମୁହାଁଇଥାନ୍ତେ, କଟକର ପରିସ୍ଥିତି ଅଶାନ୍ତ ହୋଇପଡ଼ିଥାନ୍ତା ଏବଂ ଅଶାନ୍ତ ହେଇଥିଲେ ତାକୁ ସମ୍ଭାଳିବା ପୋଲିସ ପକ୍ଷରେ କଷ୍ଟକର ବ୍ୟାପାର ହେଇଯାଇଥାନ୍ତା।
ଗୁଜବ
ବର୍ତ୍ତମାନ କଟକ ଗୋଟେ ଭାଇଚାରାର ସହର, କାରଣ ଅତୀତରେ ଆମେ ଦେଖିଛୁ କଟକରେ ବିଭିନ୍ନ ସମୟରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଧାୟକ ହେଇଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକ ବିଧାୟକ ହେଲେ ମଧ୍ୟ କଟକରେ ଭାଇଚାରା ପୁରାପୁରି ଅକ୍ଷୁଣ୍ଣ ରହିଥାଏ। ବିଭିନ୍ନ ସାହି ସାହି ଭିତରେ ସମ୍ପର୍କ, ପୂଜା କମିଟି ଭିତରେ ସମ୍ପର୍କ, ଶାନ୍ତି କମିଟି ଭିତରେ ସମ୍ପର୍କ, କଟକର ଏଇଟା ଗୋଟେ ପୁରୁଣା ପରମ୍ପରା, ସମସ୍ତଙ୍କ ଭିତରେ ସମ୍ପର୍କ ଏବଂ ଏ ସମ୍ପର୍କକୁ ନେଇକରି ବିଭିନ୍ନ ପୂଜା ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଆମର ଆଶା କରିବା ଦରକାର ଯେ ସ୍ୱାଭାବିକ ପରିସ୍ଥିତି ଆସିଲାଣି। ବର୍ତ୍ତମାନ ଶାନ୍ତି କମିଟି, ପୂଜା କମିଟି, ସରକାରୀ କର୍ତ୍ତୃପକ୍ଷ ମିଟିଂ ଡାକିବା ଦରକାର, ବିଭିନ୍ନ ୱାର୍ଡ଼ ଭିତରେ ସମନ୍ୱୟ ରକ୍ଷା କରିବା ଦରକାର। ଯେଉଁ ଜାଗାରେ ଗଣ୍ଡଗୋଳ ହେଇଛି ସେ ଜାଗାରେ ମଧ୍ୟ ଶାନ୍ତି କମିଟି, ପୂଜା କମିଟି, ସ୍ଥାନୀୟ ଲୋକପ୍ରତିନିଧି ସମସ୍ତେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଚେଷ୍ଟା କରିବା କଥା ଯେ ଆଗାମୀ ଦିନରେ କିଭଳି ଭାବରେ ଏଭଳି ଅବସ୍ଥା ସଂଗଠିତ ହେବନି, ସାମ୍ପ୍ରଦାୟିକତା ଭିତରେ ଗୋଟେ ସଦ୍ଭାବ ବଜାଇ ରହିବ, ଯାହାଫଳରେ କି କଟକର ସହରର ନିଶ୍ଚିତ ରୂପେ ଗାରିମା କ୍ଷୁଣ୍ଣ ହେବ ନାହିଁ।
ସଦ୍ଭାବ ବଜାୟ ରହିବ। ଠିକ୍ ଅଛି। ଜଗନ୍ନାଥ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଜଗନ୍ନାଥ, ଯେ କର୍ଫ୍ୟୁ ହଟିଯାଇଛି, 36 ଘଣ୍ଟିଆ କର୍ଫ୍ୟୁ ଏବଂ ଇଣ୍ଟରନେଟ୍ କଟକଣା ଯାହା ଥିଲା 7ଟା ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ କଟକ ସହରରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଯଦିଓ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ପୋଲିସ ବର୍ତ୍ତମାନ କଡ଼ା ନଜର ରଖିଛି ଯେମିତି ଭବିଷ୍ୟତରେ ବା ପରବର୍ତ୍ତୀ ସମୟରେ ଆଉ ଏଭଳି ଅଘଟଣ ନ ଘଟେ। ଜଗନ୍ନାଥ।
ଦେଖନ୍ତୁ ବିଭୂତି, କଟକ ସହରରେ ଆଜି ଯଦି ଦେଖିବା ଜନଜୀବନ ପୁରା ସ୍ୱାଭାବିକ ରହିଛି। ଲୋକମାନେ ନିଜ କାମରେ ବାହାରୁଛନ୍ତି, ଯେମିତି ସ୍ୱାଭାବିକ ଯିବା ଆସିବା କରନ୍ତି ସେଇଭଳି ଚାଲିଛି। ଯେଉଁଭଳି ଭାବରେ ଗୋଟେ ସପ୍ତାହ ପାଖାପାଖି ଯୋଉ ସମୟ ଦେଖିବା ଯେ କଟକ ସହରରେ ଶୁକ୍ରବାର ଠାରୁ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଦେଖିବା ତାର ଗୋଟେ ମାନେ ଅନ୍ତ ଘଟିଛି।
ପୂର୍ଣ୍ଣଚ୍ଛେଦ ପଡ଼ିଛି।
କିନ୍ତୁ ବର୍ତ୍ତମାନ ଭିତରେ ଯଦି ଦେଖିବା ପୋଲିସ ଏ ଜିନିଷ ଉପରେ କଡା ନଜର ରଖିଛି। କଟକ ଦରଘା ବଜାର ଅଞ୍ଚଳ ଠାରୁ ଆରମ୍ଭ କରି ବକ୍ସି ବଜାର ଅଞ୍ଚଳ, ଚୌଧୁରୀ ବଜାର ଅଞ୍ଚଳ, କେଶରପୁର ଅଞ୍ଚଳ ଯୋଉ ରହିଛି, ବଜ୍ର କବାଡି, ଏପଟେ ଯଦି ଦେଖିବା ଚାନ୍ଦିନୀ ଚୌକ, ଶେଖ ବଜାର, ମହମ୍ମଦିଆ ବଜାର, ରୋଭର ଷ୍ଟ୍ରିଟ, ଏପଟେ ଦେୱାନ ବଜାର, ଓଡ଼ିଆ ବଜାର, ସେ ଅଞ୍ଚଳ ମାନଙ୍କରେ କଡା ପଇଁତରା କରୁଛି ସବୁଆଡେ। କଟକ ସହରର ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ସ୍ଥାନ ଯୋଉଠି ଗୁଡ଼ିକୁ ଚିହ୍ନଟ କରାଯାଇଛି, ସେ ଅଞ୍ଚଳ ମାନଙ୍କରେ ଚିହ୍ନଟ ଯୋଉ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ପୋଲିସ ପାଟ୍ରୋଲିଂ ଯେମିତି ଆମେ ଦେଖୁଥିଲେ ସେଗୁଡ଼ିକୁ କଡାକଡି କରାଯାଇଛି। ଯଦିଓ ସହରବାସୀଙ୍କ ମଧ୍ୟରେ କୌଣସି ଏତେ ଭୟ ନାହିଁ, କିନ୍ତୁ ବ୍ୟବସାୟୀଙ୍କ ମଧ୍ୟ ମନରେ ଟିକେ ଭୟ ରହିଛି, ଯୋଉ ଫଳରେ କିଛି ବ୍ୟବସାୟୀ ଆଜି ଦୋକାନ ମଧ୍ୟ ଖୋଲି ନାହାନ୍ତି। ସେମାନେ ଜାଣି ସାରିଲେଣି ଯେ ସ୍ୱାଭାବିକ ହଉଛି, ତ ଆଉ ଗୋଟେ ଦିନ ଅପେକ୍ଷା କରୁଛନ୍ତି। ନିହାତି ଭାବେ ବିଭୂତି ଯଦି କହିବା ଆସନ୍ତାକାଲି ସବୁ ଦୋକାନ ଗୁଡ଼ିକ ଖୋଲିଯିବ। ଦ୍ୱିତୀୟ କଥା ହେଲା, କଟକ ସହରରେ ପାଖାପାଖି 3 ଦଶନ୍ଧି ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। କଟକ ସହର ଗୋଟେ ଭାଇଚାରାର ସହର, ଭାଇଚାରାର ବାର୍ତ୍ତା ସବୁବେଳେ ବାଣ୍ଟି ଆସୁଥିଲା। ଏହାରି ଭିତରେ ଗୋଟେ ଏଇ ଯୋଉ ଘଟଣାଟା ନିହାତି ଭାବେ କଟକ ସହରବାସୀଙ୍କୁ ଆଉ କଟକକୁ ଭଲ ପାଉଥିବା ଲୋକଙ୍କୁ ଗୋଟେ ଆଘାତ ପହଞ୍ଚେଇଛି।
ଠିକ ଅଛି।
କାରଣ ଏଇ ଜିନିଷ ଯେତେବେଳେ ଘଟିଲା କେହି ଗୋଟେ ଭାବି ପାରି ନଥିଲେ ଗୋଟେ ଛୋଟ ଘଟଣା ଆଜି ଗୋଟେ ଏତେ ବଡ ଘଟଣା। କାରଣ କର୍ଫ୍ୟୁ ଯୋଉ ଗୋଟେ କର୍ଫ୍ୟୁ ଭଳି ସ୍ଥିତି ସୃଷ୍ଟି ହେଲା, ଯୋଉଟା କି କଟକର ଯୋଉ ରହିଛି ଗାରିମାକୁ ନିହାତି ଭାବେ କୋଉଠି ଗୋଟେ ଏହା କ୍ଷତି ପହଞ୍ଚେଇଛି। ନିହାତି ଭାବେ ୟାକୁ ଯଦି ଦେଖିବା, ବହୁତ ଯୋଉଟେ ବୁଦ୍ଧିଜୀବୀ ରହିଛନ୍ତି, ଯୋଉ ଆଜି କଟକ ସହରରେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛେ, ସେମାନେ ମର୍ମାହତ ଅଛନ୍ତି। ସେମାନେ ସମସ୍ତେ ଅପିଲ କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଯଦି ଦେଖିବା ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଅପିଲ କରୁଛନ୍ତି, କଟକ ସହରର ମୁରବୀ ମାନେ ଅପିଲ କରୁଛନ୍ତି, କଟକ ସହରର ବୁଦ୍ଧିଜୀବୀ ମାନେ ଅପିଲ କରୁଛନ୍ତି, କଟକ ସହରର ଯୁବକ ସଂଘ ଯୋଉ ରହିଛନ୍ତି, ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଧର୍ମ ରହିଛନ୍ତି ବର୍ଗର, ସେମାନେ ମଧ୍ୟ ଅପିଲ କରୁଛନ୍ତି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଏହାରି ଭିତରେ ନିହାତି ଭାବେ ଦେଖିବା ଗତକାଲି ଯେତେବେଳେ କର୍ଫ୍ୟୁ ସମୟରେ କୌଣସି ଜାଗାରେ ଗୋଟେ ହୁଁ କିମ୍ବା ଚୁଁ ସେଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା।
ଠିକ ଅଛି।
ଯାହାଫଳରେ ଏଠି
ଜଗନ୍ନାଥ, ଆସିବି ଆପଣଙ୍କ ପାଖକୁ। ସୂର୍ଯ୍ୟମଣି ବାବୁ, ଯେ ଯେଉଁ ପୋଲିସର ଇଣ୍ଟେଲିଜେନ୍ସ କଥା କୁହାଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ପ୍ରକୃତରେ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଲା, ଆପଣ କହୁଛନ୍ତି ଯେ ଆପଣ ଏମିତି ଦେଖିନାହାନ୍ତି କେବେ ଦୁର୍ଗା ମେଢ଼ ଭସାଣି ବେଳେ, ତ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି ପୋଲିସ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ? ଯେଉଁମାନେ ଏଭଳି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ ପାଇଁ ପ୍ରକୃତରେ କ'ଣ ଏ ବାର୍ତ୍ତା ଦେଉଛି?
ଇଏ ଶୁଣନ୍ତୁ, ଇଣ୍ଟେଲିଜେନ୍ସ ଫେଲ୍ୟୁଅର ବୋଲି କୁହାଯାଉଛି, ଯିଏ ବି କୁହନ୍ତୁ ନା କାହିଁକି, ମୁଁ ତାଙ୍କର ଗୁଡ୍ ସେନ୍ସକୁ ଆପିଲ୍ କରିବି। ସେ ଇଣ୍ଟେଲିଜେନ୍ସ କେମିତି କଲେକ୍ସନ୍ କରାଯାଏ, ତାର ବ୍ୟାକଗ୍ରାଉଣ୍ଡ କ'ଣ, କେଉଁ ଭାବରେ ତାକୁ ସଂଗ୍ରହ କରାଯାଏ, କେମିତି ତାକୁ ପ୍ରୟୋଗ କରାଯାଏ, ସେ ବିଷୟରେ ଆମମାନଙ୍କର ବହୁତ କମ୍ ଧାରଣା ଅଛି। ଇଣ୍ଟେଲିଜେନ୍ସ କହିଲେ ସବୁ କଥା ଯେ ପୁଲିସ ଜାଣିପାରିବ, ଏ କଥା ସମ୍ଭବପର ନୁହେଁ। ସାଂସଦ ଯେଉଁ କଥା କହିଲେ ଯେ ମୁଁ ଏକଥା ଆଗରୁ ଏମିତି କହିଥିଲି, ସେ ଯେଉଁ କଥା ବି କହିଲେ, ତାଙ୍କର ଷ୍ଟେଟମେଣ୍ଟ ଯେତେ ବାଇଟ୍ ଦେଉଥିଲେ ଟେଲିଭିଜନରେ, ତାକୁ ବି ମୁଁ ଶୁଣିଥିଲି। ସେ ଗୋଟେ ଲାର୍ଜର ସ୍କ୍ରିନ୍ରେ କଥା କହୁଥିଲେ, ଏମିତି ହେଇପାରେ ବୋଲି ମୋର ଅନୁମାନ। କଟକ ସହର ଗୋଟେ ଛୋଟିଆ ସହର ନୁହେଁ, ଏ ଗୋଟେ ବଡ଼ ସହର। ଏ ବଡ଼ ସହର ଭିତରେ କେଉଁଠି କେତେବେଳେ କେଉଁ ସାହିରେ କିଏ କ'ଣ କଲା।
ନାଇଁ, ବିଶେଷ କରି ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ଆପଣ ଯେଉଁ ସାମ୍ପ୍ରଦାୟିକ
ନା, ସେ ଶୁଣନ୍ତୁ, ଯେଉଁ ଗଣ୍ଡଗୋଳର ବା ଯେଉଁ ଆଣ୍ଟି ସୋସିଆଲ କୁହନ୍ତୁ, ଆପଣଙ୍କର ସାମ୍ପ୍ରଦାୟିକ ଗଣ୍ଡଗୋଳ ଲୋକମାନେ ହୁଅନ୍ତୁ, ଚରିତ୍ର ମାନେ ଲୋକମାନେ ତ ଗଣ୍ଡଗୋଳ କରନ୍ତି, ଗଣ୍ଡଗୋଳ ତ ଶୂନ୍ୟରୁ ହୁଏ ନା। ତାର ପରିଭାଷା ସବୁବେଳେ ବଦଳୁଛି ଆଜ୍ଞା। ଯେମିତି ଆଗରୁ ଯିଏ ଚୋରି କରୁଥିଲେ, ସିଏ ତା ଭିତରେ ବହୁତ ଏବେ ଚୋରି କରୁନାହାନ୍ତି, ଅନ୍ୟ ଲୋକ ଚୋରି କରୁଛନ୍ତି। ସେମିତି ଯିଏ ଆଗରୁ ଦାଦାଗିରି କରୁଥିଲେ, ଗୁଣ୍ଡାଗିରି କରୁଥିଲେ, ସେମାନଙ୍କ ଭିତରେ ସିଏ ଚୋରି ଗଣ୍ଡଗୋଳ କରୁନାହାନ୍ତି, ଆଉ କିଏ କରୁଛନ୍ତି।
ତାର ପରିଭାଷା ବଦଳୁଛି, ପୋଲିସ ମଧ୍ୟ ଜାଣିପାରୁଥିବ ଯେ
ପରିଭାଷାକୁ ଜାଣିବାକୁ ଟିକେ ସମୟ ଲାଗେ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ପରିଭାଷାକୁ ଯେଉଁ ବୁଝିକିରି ତାକୁ କାମରେ ଲଗେଇବାକୁ ଟିକେ ସମୟ ଲାଗେ। ସେଇ ଯେତିକି ସମୟ ଭର୍ତ୍ତୃହରି ବାବୁ ଯାହା କହିଲେ ଏବଂ ପୁଲିସ ଯେଉଁ ଘଟଣା ଘଟିଲା, ଯେଉଁ ସମୟ ପୁଲିସକି ମିଳିଲା, ବୋଧହୁଏ ସେଟା ତା ପୁଲିସ ପାଇଁ ଯଥେଷ୍ଟ ହେଇପାରେନି। ମୁଁ ଏ କଥା କହିବା ଫଳରେ ମୁଁ ଜମା କହୁନାହିଁ ଯେ ପୁଲିସ ର କିଛି ଅସୁବିଧା ନାହିଁ ବୋଲି, ହୁଏତ କରି ପହଞ୍ଚି ପାରିନାହିଁ ସେ ସେଇଠି। ତେବେ ଗୋଟିଏ କଥା ମୁଁ କହିବି, ଯେତେବେଳେ ଗଣ୍ଡଗୋଳ ହେଇଛି, ତାପରେ ସାଙ୍ଗେ ସାଙ୍ଗେ ପୁଲିସ ପେଟ୍ରୋଲିଂକୁ ବଢ଼େଇ ଦିଆଯାଇଛି ଏବଂ ଯେତେବେଳେ ସେ ସନ୍ଧ୍ୟାବେଳେ ଯେଉଁ ପ୍ରସେସନ୍ ବାହାରିଛି, ତାକୁ ବିଭିନ୍ନ ଜାଗାରେ ଅଟକେଇବା ପାଇଁ ପୁଲିସର ପ୍ରୟାସ ଜାରି ରହିଛି। ସେଥିପାଇଁ ପୁଲିସ କର୍ମଚାରୀମାନେ ମାଡ଼ ଖାଇଲେ ବି ସୁଦ୍ଧା ସେଥିରୁ ହଟି ଯାଇନାହାନ୍ତି, ଘରକୁ ପଳେଇ ନାହାନ୍ତି। ତେଣୁ ଗୋଟେ ଏମିତି ବେଳେବେଳେ ହୁଏ, ବେଳେବେଳେ ଆପଣଙ୍କ ଅଜ୍ଞାତରେ ବି କିଛି କିଛି ଘଟେ। ମୁଁ ମୋ ଅନୁଭୂତି କହିବି, ମୁଁ ଯେତେବେଳେ ଲାଲବାଗ ଥାନାରେ
ନାଇଁ, ଏଇ ଘଟଣା କ'ଣ ସଂକେତ ଦେଉଛି ଯେ ପୋଲିସ କର୍ମଚାରୀମାନେ ଆଗକୁ, ଏବେ ତ ପାର୍ବଣ ଋତୁ ଚାଲିଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସମ୍ବେଦନଶୀଳ ସ୍ଥାନ ଅଛି, ତ ପୋଲିସକୁ କୋଉଠି ନା କୋଉଠି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ। ଖାଲି ସତର୍କତା ନୁହେଁ, ପୁଲିସ ତ ଯାହା କହିଲେ ସିପି, ଆପଣ ତାର ଯାହା ବୁଝିଲେ ଅର୍ଥ, ମୁଁ ଅନ୍ୟ ଅର୍ଥ ବୁଝିଲି। ମୁଁ ବୁଝିଲି ଏ କାର୍ତ୍ତିକେଶ୍ୱର ପୂଜା ଶେଷ ପର୍ଯ୍ୟନ୍ତ ଏ ପେଟ୍ରୋଲିଂ ଏମିତି ରହିବ, ଏ କଡ଼ା ଭାବଟା ପୁଲିସର ରାସ୍ତାରେ ପେଟ୍ରୋଲିଂଟା ଇଏ ଏମିତି ରହିବ, ନହେଲେ ଏମାନେ ତାକୁ ସମ୍ଭାଳି ପାରିବେନି। କାହିଁକିନା ଯେଉଁମାନେ ମୁଁ ଜାଣିଛି କଟକରେ ଯିଏ ଗଣ୍ଡଗୋଳ କରନ୍ତି, ତାକୁ ଯଦି ଥରେ ପୁଲିସ କର୍ମଚାରୀମାନେ ପ୍ରତିହତ କରିଦିଅନ୍ତି, ସେ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କରିଥିବେ।
ନିଆଁଟା ସମ୍ପୂର୍ଣ୍ଣ ଲିଭିନି।
ନା, ଲିଭେ ନା, କାରଣ ସେ ତାଙ୍କର ଭିତରେ ଭିତରେ ସେଟା ଜଳୁଥାଏ। ଗାମୁଛା ହଲେଇକିରି ଯଦି କେହି ଚ୍ୟାଲେଞ୍ଜ ବାଜା ବଜେଇ ଦେଲା ଗଣେଶ ପୂଜା ବେଳେ, ସେ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ତାର ବଦଲା ନେବାକୁ ଅନ୍ୟ ପକ୍ଷ ଅପେକ୍ଷା କରିଥାଏ। ତେଣୁ ପୁଲିସ ଜାଗତିଆର ହେଇକି ରହିବ, ସେଥିରେ କିଛି ସନ୍ଦେହ ନାହିଁ ସେଥିରେ। ତେଣୁ let us
ଅପେକ୍ଷା କରିବା କ'ଣ ହେଉଛି। ଠିକ୍ ଅଛି।
ଅପେକ୍ଷା କରିବା, ଦେଖିବା।
ସୁବ୍ରତ ବାବୁ, ଯେ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? କଟକର ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ଭାଇଚାରା ନଷ୍ଟ ହେଲା, ଇଏ ସାରା ରାଜ୍ୟକୁ ବର୍ତ୍ତମାନ କ'ଣ ସଂକେତ ଦେଉଛି, କ'ଣ ବାର୍ତ୍ତା ଦେଉଛି?
ଶୁଣନ୍ତୁ, ଗୋଟେ ଦୁଃଖଦାୟକ ଘଟଣା। ଏଭଳି ଘଟଣା ଘଟିବାର କୌଣସି ଆବଶ୍ୟକତା ନଥିଲା, କାରଣ କଟକ ସହରର ପରମ୍ପରା ସବୁବେଳେ ଅକ୍ଷୁଣ୍ଣ।
ଏବଂ କଟକ ସହରର ଯେଉଁମାନେ ଲୋକ ପ୍ରତିନିଧି ହେଇଛନ୍ତି, ମୁଁ ଯେଉଁ କଥା ପ୍ରାଥମିକ ଭାବେ କହୁଥିଲି, ବିଭିନ୍ନ ସମ୍ପ୍ରଦାୟରୁ ଆସିକରି ପ୍ରତିନିଧିତ୍ୱ କରିଛନ୍ତି, କଟକ ସହରରେ ଭାଇଚାରା ଭିତରେ ବଢ଼ିଛନ୍ତି, ସବୁ ପୂଜା କମିଟିରେ ସେମାନେ ପ୍ରତିନିଧିତ୍ୱ କରିଛନ୍ତି, କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। କିନ୍ତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କି ସମସ୍ତେ ଯତ୍ନବାନ ହେବା ଦରକାର। ଯଦି ପ୍ରାରମ୍ଭିକ ଭାବରେ ସେଦିନ ଯେଉଁ ପ୍ରସେସନ୍ ବାହାରିଲା, ପ୍ରସେସନ୍କୁ ବନ୍ଦ କରାଯାଇଥାନ୍ତା, ତାହେଲେ ଗୌରୀଶଙ୍କର ପାର୍କ ପାଖରେ ଯେଉଁ ଲଜ୍ଜାଜନକ ସ୍ଥିତି ହେଲା, ଯେଉଁଭଳି କାର୍ଯ୍ୟକ୍ରମ ହେଲା, ତାହା ହେଇନଥାନ୍ତା। ସେଥିପାଇଁ ପୋଲିସ ପ୍ରଶାସନ ତତ୍ପର ହେବା କଥା। ଅପରାଧୀଙ୍କର ତରିକା ବଢ଼ୁଛି, ଅପରାଧୀଙ୍କର ସଂଜ୍ଞା ବଢ଼ୁଛି, ଆଉ ପୋଲିସର ବି ସଂଜ୍ଞା ପରିବର୍ତ୍ତନ ହେଇଛି। ପୋଲିସ ବି ଜାଣିଛି ଯେ କଟକ ସହରରେ କ'ଣ ଅବସ୍ଥା, ଏବଂ କଟକ ସହରରେ ଗୋଟେ ଯଦି ବିଭିନ୍ନ ସମୟରେ ଏଭଳି ଅବସ୍ଥା ସଂଗଠିତ ହେବ, ତାହେଲେ ପୋଲିସକୁ ମଧ୍ୟ ତାକୁ ସମ୍ଭାଳିବା କଷ୍ଟକର ହେଇପାରିବ। ବର୍ତ୍ତମାନ ସମସ୍ତେ ଚେଷ୍ଟା କରିବା ଦରକାର ଯେ ଆଗାମୀ ଦିନରେ ଏଭଳି କୌଣସି ଅସୁବିଧା ହେବ ନାହିଁ। ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁମାନେ ଯେକୌଣସି ଦଳରେ ବି ହୁଅନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ତାକୁ ବିଚାର କରିବା କଥା ନୁହେଁ, ଯେଉଁମାନେ ବିଭିନ୍ନ ଦଳର ହୁଅନ୍ତୁ ବି, ଯେଉଁମାନେ ଚାହୁଁଛନ୍ତି ଏଭଳି ଦଙ୍ଗା କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ ଶୂନ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ
ନା, ଏକଦମ ନୁହେଁ,
ହବ ତ ପ୍ରଶ୍ନ ଉଠୁଛି,
ହେବା ପାଇଁକି
ହବା ଉଚିତ।
ପ୍ରଶ୍ନ ହବ? ହଁ
ହେବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ହଁ ହୁଁ
ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା କଟକରେ ରହିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ଏଭଳି ଘଟଣା ଆଗାମୀ ଦିନରେ ଘଟିପାରିବ ନାହିଁ।
ହୁଁ
ଯେଉଁ କଥା କହିଛନ୍ତି ପୋଲିସ ଡିଜି, ଆଇନର ପରିସର ଭିତରେ ବହୁ କାମ ଅଛି ଯେଉଁଗୁଡ଼ାକି ଆଇନର ଧାରାରେ ସେ କରିପାରିବେ।
ହୁଁ
ଚାହିଁଲେ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କୁ ଏଥିରୁ ବିଦା କରାଯାଇପାରିବ। ଏ ବ୍ୟବସ୍ଥା ଯଦି ଆରମ୍ଭ ହେବ ତାହେଲେ କିଛି ଲୋକଙ୍କ ପାଇଁ ସାରା ସହର ଆଜି ଯେଉଁଭଳି ଅବସ୍ଥାରେ ପହଞ୍ଚିଛି, 2 ଦିନ ହେବ ଯେଉଁ ଅବସ୍ଥା ସଂଗଠିତ ହେଉଛି, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେ ଅବସ୍ଥାରୁ ମୁକୁଳିବେ।
ହୁଁ ଠିକ୍ ଅଛି,
ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ଜରୁରୀ।
ମୁଁ ଆପଣଙ୍କୁ ଗୋଟିଏ କଥା
ମୁଁ ଆସି ଟିକେ ଆସିବି। ଜଗନ୍ନାଥ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ଜଗନ୍ନାଥ, ଦୁର୍ଗା ପୂଜା ସରିଲା, କାର୍ତ୍ତିକେଶ୍ୱର ପୂଜା ଅଛି, କାଳୀ ପୂଜା ଅଛି, ତ ନିଶ୍ଚିତ ଭାବରେ ଯେତେବେଳେ ପାର୍ବଣ ଶେଷ ପର୍ଯ୍ୟନ୍ତ କଟକରେ କେଉଁଠି ନା କେଉଁଠି ପୋଲିସର ନଜର ରହିବ, ପୋଲିସର କଡ଼ାକଡ଼ି ପାଟ୍ରୋଲିଂ କରାଯିବ, ଇଏ ଗୋଟେ ନିଶ୍ଚିତ ଭାବରେ ସଂକେତ ଦେଉଛି।
ହଁ, ନିହାତି ଭାବେ ବିଭୂତି, ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ପୋଲିସ ସଜାଗ ରହିଛି। କିନ୍ତୁ ଯଦି ଦେଖିବା, ଯେମିତି ସାର୍ କହୁଥିଲେ, ପୋଲିସର କୋଉଠି ନା କୋଉଠି ତ୍ରୁଟି ରହିଥିଲା, ଇଣ୍ଟେଲିଜେନ୍ସ ଫେଲୁଅର ରହିଥିଲା, ସେ ଜିନିଷକୁ ସୁଧାରିବା ପାଇଁ ପୋଲିସ ଚେଷ୍ଟା କରୁଛି। କାରଣ ମ୍ୟାନେଜମେଣ୍ଟ ଯୋଉ କୁହାଯାଏ, ପୋଲିସର ମ୍ୟାନେଜମେଣ୍ଟଟା ଭୁଲ ଥିଲା, ଯାହା ଫଳରେ ଆଜି ଗୋଟେ ଏତେ ବଡ ଲଙ୍କାକାଣ୍ଡ ଘଟିଗଲା କଟକ ସହରରେ। ନିହାତି ଭାବେ ତାକୁ ସୁଧାରିବା ପାଇଁ, ଯେହେତୁ ଆଗକୁ କାଳୀ ପୂଜା ଆସୁଛି, କାଳୀ ପୂଜା ଭସାଣି ଉତ୍ସବ ଆସୁଛି, କାର୍ତ୍ତିକେଶ୍ୱର ଭସାଣି ରହିଛି, ବାଲିଯାତ୍ରା ମଧ୍ୟ ରହିଛି, ସେ ସମୟରେ କିଭଳି ଭାବେ କଟକ ସହରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ଯତ୍ନବାନ ହେଉଛି ପୋଲିସ।
ହୁଁ
କଡ଼ା ସୁରକ୍ଷା ବଳୟ ଭିତରେ ରହିବ କଟକ ସହରର ଅତି ସମ୍ବେଦନଶୀଳ ଅଞ୍ଚଳ ଯୋଉଟାକୁ ଚିହ୍ନଟ କରାଯାଇଛି। ତା ସହିତ କଟକ ସହରର ନର୍ମାଲ ଯୋଉ ଜାଗା ଅଛି ସେ ଜାଗାରେ ମଧ୍ୟ ପୋଲିସ ନଜର ରହିବ।
ହୁଁ
କୌଣସି ଜାଗାରେ କୌଣସି ଗୋଷ୍ଠୀ କିମ୍ବା କୌଣସି ବର୍ଗର ଲୋକ ଯଦି ସଂଗଠିତ ହେଉଛନ୍ତି, ତାଙ୍କ ଉପରେ ଯୋଉ ରହିଛି ଗୁଇନ୍ଦାର ନଜର ରହିବ। ନିହାତି ଭାବେ ଯଦି ଆଗରୁ ଏଇ ଜିନିଷ କରାଯାଇଥାନ୍ତା, ହୁଏତ ବିଭୂତି ଏତେ ବଡ ଘଟଣାକୁ ଯିବାକୁ।
ଜଗନ୍ନାଥ, କଟକରେ ଯେଉଁ ସାହି ସବୁ ଅଛି, ସାହିରେ ଯେଉଁମାନେ ମୁରବୀ ଅଛନ୍ତି, ସେ ମୁରବୀ ଶ୍ରେଣୀରେ ଯେଉଁ ଅଛନ୍ତି ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ବଢ଼ିଯାଇଛି ଏ ଘଟଣା ପରେ।
ନିହାତି ଭାବେ ବିଭୂତି, ଦେଖନ୍ତୁ, ଆମେ ଯଦି ଦେଖିବା ଏଥିରେ ସାହି ମୁରବୀ ମାନଙ୍କର ଯଦିଓ ସେତେଟା ଭୂମିକା ନାହିଁ, କିନ୍ତୁ ସାହି ମୁରବୀ ମାନେ ବର୍ତ୍ତମାନ ନିଜ ସାହି ଭିତରେ ଶାନ୍ତି ରକ୍ଷା କରିବା ପାଇଁ ଅନୁରୋଧ କରୁଛନ୍ତି।
ହୁଁ
ସେମାନେ ମଧ୍ୟ ଯୋଉ ସାହି ମାନଙ୍କରେ ଶାନ୍ତି ରକ୍ଷା ପାଇଁ ଗତକାଲି ବି ଆମେ କିଛି ସାହି ମାନଙ୍କରେ ଦେଖିଥିଲୁ, ସେମାନେ ମୁରବୀ ମାନେ ଯୋଉ ରହିଛନ୍ତି, ମୁରବୀ ବର୍ଗ ଯୋଉ ବରିଷ୍ଠ ନାଗରିକ, ସେମାନେ ମଧ୍ୟ ଅପିଲ କରିଛନ୍ତି ଯୁବପିଢି ମାନଙ୍କୁ, ଆମେ କଟକ ସହରର ଯୋଉ ରହିଛି ଭାଇଚାରାକୁ ଆମେ ଅକ୍ଷୁଣ୍ଣ ରଖିବା, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଆଜି ସିପି କହିଥିଲେ ଯେ ବର୍ତ୍ତମାନ ଶାନ୍ତି କମିଟି ସହିତ କୌଣସି ନା, ଯେହେତୁ ପୂଜା ପର୍ବାଣୀ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସହିତ କିଛି ଆଲୋଚନା ହୋଇନାହିଁ ବୋଲି କି ହବ ବର୍ତ୍ତମାନ ସମ୍ଭାବନା ନାହିଁ।
ହୁଁ
ତେଣୁ ନିହାତି ଭାବରେ ଯେତେବେଳେ ସୁଯୋଗଟା ଆସିବ ନିହାତି ସେମାନେ ଆଲୋଚନା କରିବେ। କିନ୍ତୁ ଅପରପକ୍ଷେ ଯଦି ଦେଖିବା, କଟକ ସହରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ରହିଛି।
ହୁଁ
ସେଇଭଳି ବଜାୟ ରଖିବାକୁ ହେଲେ ପୋଲିସକୁ ମଧ୍ୟ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିବାକୁ ପଡିବ, ପୋଲିସକୁ ସାହି ମୁରବୀ ମାନଙ୍କ ସହିତ ଆଲୋଚନା କରିବାକୁ ପଡିବ, ପ୍ରଶାସନକୁ ମଧ୍ୟ ସାହି ମୁରବୀ, ଶାନ୍ତି କମିଟି, ବିଭିନ୍ନ ରାଜନୈତିକ ଦଳ ତାଙ୍କ ପରାମର୍ଶ ନେବାକୁ ପଡିବ।
ନିଶ୍ଚିତ ଭାବରେ ଜଗନ୍ନାଥ, ସମସ୍ତେ ଚେଷ୍ଟା କରିବା ଦରକାର ଏଭଳି ଅପ୍ରୀତିକର ପରିସ୍ଥିତି ଯେମିତି କଟକର ଯେଉଁ ଭାଇଚାରାର ସହରରେ ନ ଘଟୁ। ଶେଷ ପ୍ରତିକ୍ରିୟା ସୁଜଣେ ଆପଣ ନେବି, ଆପଣ ସଂକ୍ଷେପରେ କ'ଣ ମତ ରଖିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ କଟକ ସହରରେ ଯେତେବେଳେ ଗଣ୍ଡଗୋଳ ତ ହୁଏ ନା, ଯେତେବେଳେ ଗଣ୍ଡଗୋଳ ହୁଏ, ଯେମିତି ମଣିଷକୁ ଦେହ ଖରାପ ହେଲେ ମଣିଷ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ଅଧେ ତାକୁ ଭଲ କରିଦିଏ, ଆଉ ଅଧେ ଔଷଧ ଦରକାର ପଡ଼େ।
ରୋଗ ପ୍ରତିରୋଧକ ଶକ୍ତି।
ସେମିତି ରୋଗ ପ୍ରତିଷେଧକ ଶକ୍ତି, ସେମିତି କଟକ ସହରରେ ଗୋଟେ ପ୍ରତିଷେଧକ ଶକ୍ତି ଅଛି।
ଆଚ୍ଛା,
ସେ ଶକ୍ତିର ଉଦାହରଣ ମୁଁ ଦେଉଛି।
ଅତି ସଂକ୍ଷେପରେ, ସମୟ ସରି ଆସିଲାଣି।
ଦୁର୍ଗା ପୂଜା କେବଳ ହିନ୍ଦୁମାନଙ୍କୁ ନେଇକରି ହେଇପାରିବନି, କେବେ ହେଇପାରିବନି।
କେବେ ବି ନୁହଁ।
ସେଥିରେ ଅନ୍ୟ ସମ୍ପ୍ରଦାୟର ଭାଇମାନଙ୍କର ଆବଶ୍ୟକତା ଅଛି, ଡାଇରେକ୍ଟଲି ଆବଶ୍ୟକତା ଅଛି।
ନିଶ୍ଚିତ।
କାରଣ ମୂର୍ତ୍ତି ହିନ୍ଦୁମାନେ କଲେ ତାର ଯେଉଁ ଜରି କାମ ଯେତେ ସବୁ ଅନ୍ୟ ସମ୍ପ୍ରଦାୟର ଭାଇମାନେ କରନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୁର୍ଗା ପୂଜାର ମୂର୍ତ୍ତି ମେଢ଼ ତିଆରି କରିବାକୁ ହେଲେ ଉଭୟ ସମ୍ପ୍ରଦାୟର ଆବଶ୍ୟକତା ଅଛି। ଏଇ ଯେଉଁ ହିଲିଂ ଫ୍ୟାକ୍ଟର, ଏଇ ହିଲିଂ ଫ୍ୟାକ୍ଟରରେ ବହୁତ କଥା ବଳେ ବଳେ ହିଲ୍ଡ ଅପ୍ ହେଇଯିବ। ଆଉ ବାକି ଯାହା ରହିଲା ଟିକେ ଆଶ୍ୱାସନା, ଟିକେ ଟିକେ ହସିକିରି ପଦେ କଥା ସମାଧାନ କରିଦେବ।
ଠିକ୍ ଅଛି। ସୁବ୍ରତ ବାବୁ, ସୁବ୍ରତ, ଅତି ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା।
ଶୁଣନ୍ତୁ, କଟକରେ ଶାନ୍ତି କମିଟି ଅଛି, ପୂଜା କମିଟି ଅଛି, ଯେଉଁମାନଙ୍କର ଗୁରୁ ଦାୟିତ୍ୱ ଅଛି। ଆଗାମୀ ଦିନରେ ସେମାନେ ଜିଲ୍ଲା ପ୍ରଶାସନ, ପୋଲିସ ସହିତ ମିଶିକିରି କାମ କଲେ କଟକର ଭାଇଚାରା ନିଶ୍ଚିତ ରୂପେ ଅକ୍ଷୁଣ୍ଣ ରହିବ। ଆମେ ସେଇଟା ଆଶା କରିବା କଥା।
ଆମେ ମଧ୍ୟ ସେଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ, ସୁବ୍ରତ ବାବୁ ଏବଂ ଜଗନ୍ନାଥ ମହାନ୍ତି ଥିଲା ଆମ କଟକ ପ୍ରଦେଶ, ଆପଣ ମଧ୍ୟ ଧନ୍ୟବାଦ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।